ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତାଳଚେର କଣିହାଁ ଏନ୍ଟିପିସିରେ 2 ଓ 3 ନମ୍ବର କନଭେୟର ଭିତରେ ନିଆଁ ଲାଗିଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ନିଆଁ କେମିତି ଲାଗିଲା, ଏ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଏନଟିପିସି କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖିଛନ୍ତି ଯେ ତାଙ୍କର ଯୋଉ 2 ନମ୍ବର ଏବଂ 3 ନମ୍ବର କନଭର ବେଲ୍ଟ ରହିଥିଲା, ସେଠାରେ 8:30, ସକାଳ 8:30 ସମୟରେ ହିଁ ନିଆଁ ଲାଗିଥିଲା। ଏବଂ ଯେତେବେଳେ ନିଆଁ ଲାଗିଥିଲା, ସେଠାରେ ଯୋଉ ଉପସ୍ଥିତ ସିଆଇଏସ୍ଏଫ ର କର୍ମଚାରୀ ମାନେ, ସେମାନେ ସତର୍କ ସୂଚନା ଦେଇ ଦେଇଥିଲେ ଏବଂ ସେହି ସ୍ଥାନରୁ କର୍ମଚାରୀ ମାନେ ସେଠାରୁ ଯାଇଥିଲେ ଭାରି ଏବଂ ସେଥିପାଇଁ କୌଣସି ପ୍ରକାର ଆହତ ଘଟଣା ସାମ୍ନାକୁ ଆସିନି। କିନ୍ତୁ ଯଦି ଦେଖିବା, ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଏ ଯୋଉ କନଭର ବେଲ୍ଟ ରହିଛି, ସେଠାରେ ଦୀର୍ଘ ଦିନ ହବ ମରାମତି କରାଯାଇନଥିଲା, ଯାହା ଗୋଟେ ଅଭିଯୋଗ ଆସୁଛି ଏବଂ ଯାହା ଫଳରେ କି ଏଭଳି ଏକ ବଡ ଘଟଣା ଘଟିଛି ବୋଲି କୁହାଯାଇପାରିବ। କାରଣ ଯୋଉ କନଭର ବେଲ୍ଟ କଥା କୁହାଯାଉଛି, ସେଠାରେ କୋଇଲା କମ୍ପାନୀ ମଧ୍ୟକୁ ଯିବା ଆସିବା କରେ ସେ କନଭର ବେଲ୍ଟ ମାଧ୍ୟମରେ, ଯାହା ଫଳରେ କି ବାରମ୍ବାର ସେଠାରେ ଯେହେତୁ ମରାମତି କାର୍ଯ୍ୟ କରାଯାଉନଥିଲା, ସେଥିପାଇଁ ନିଆଁ ଲାଗିଛି ବୋଲି ଗୋଟିଏ ଯାହା ସୂଚନା ମିଳିପାରୁଛି। କିନ୍ତୁ ଏ ସମ୍ପର୍କରେ ଏନଟିପିସି କର୍ତ୍ତୃପକ୍ଷ କୌଣସି ସୂଚନା ରଖିନାହାନ୍ତି। କିନ୍ତୁ ଯାହା ଯାହା କ୍ଷତି ହେଇଛି ତାହା ସ୍ପଷ୍ଟୀକରଣ ରଖାହେଇଛି। ଏବଂ ଯୋଉ ଆହତ ଘଟଣା ଯଦି କହିବା, ସେଥିରେ ଯୋଉ ସିଆଇଏସ୍ଏଫ ରହିଥିଲେ, ସେମାନେ ଯେତେବେଳେ ନିଆଁକୁ ଲିଭିବା ପାଇଁ ଚେଷ୍ଟା କରୁଥିଲେ, ସେଥିରୁ ଜଣିଏ ମାତ୍ର ସାମାନ୍ୟ ଆହତ ହୋଇଛି ବୋଲି ଯାହା ସେ ସ୍ପଷ୍ଟୀକରଣ ରଖିଛନ୍ତି। ଯଦି ଦେଖିବା, ଏଇ ଘଟଣାକୁ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଯୋଉ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ ଏବଂ ସେଠାରେ ଯୋଉ ଅଗ୍ନିଶମ ବାହିନୀ ରହିଥିଲେ, ସେମାନେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଯଥାଶୀଘ୍ର ନିୟନ୍ତ୍ରଣକୁ ଆସିବ ବୋଲି ସେ ଯାହା ତାଙ୍କର ଯୋଉ ନୋଟିସ ଦେଇଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟୀକରଣ ରଖିଛନ୍ତି। କିନ୍ତୁ ଏ ଘଟଣା କାହିଁକି ଘଟିଲା, ଏ ଘଟଣା ପାଇଁ ଦାୟୀ ରହିବ କିଏ? ଯଦି କୌଣସି ଏତେ ବଡ ଭୟାବହ ଅଗ୍ନିକାଣ୍ଡ ଘଟିଲା, ଏତେ ଗୋଟେ ରାଷ୍ଟ୍ରୀୟତ୍ତ ଉଦ୍ୟୋଗ ଏନଟିପିସି ଭଳି ଗୋଟେ ରାଷ୍ଟ୍ରୀୟତ୍ତ ଉଦ୍ୟୋଗରେ ଏତେ ବଡ ଅଗ୍ନିକାଣ୍ଡ ଘଟିଲା, ତା ପାଇଁ ଦାୟୀ ରହିବ କିଏ ଏବଂ ଯୋଉ କ୍ଷୟକ୍ଷତି ହେଇଛି ତାର ଆକଳନ କେମିତି କରାଯିବ, ତାକୁ ନେଇକି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଯୋଉ ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନ ସୁଦ୍ଧା
ନିୟନ୍ତ୍ରଣ ନିଆଁକୁ ଆୟତ୍ତ କରାଯାଇ ସାରିଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ଯୋଉ ସିଆଇସିଏଫ ର କର୍ମଚାରୀ ମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ନିଆଁ ଲିଭିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ କିଛି ସମୟ ମଧ୍ୟରେ ତାହା ନିୟନ୍ତ୍ରଣକୁ ଆସିବ ବୋଲି ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁ ସେଠାରେ ଲାଗି ରହିଛି ଏବଂ ନିଆଁ ଧୀରେ ଧୀରେ ବଢିବାକୁ ଲାଗୁଛି। କିନ୍ତୁ ଯେହେତୁ ଅଗ୍ନିଶମ ବାହିନୀ ମାନେ ର କର୍ମଚାରୀ ମାନେ ସେଠାରେ ଉପସ୍ଥିତ ରହିଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି, ଆମେ ଆଶା କରିବା କି ନିଆଁ ନିୟନ୍ତ୍ରଣକୁ ଆସିବ। ଏବଂ ଯାହା ଯୋଉ କୁହାଯାଉଛି, ଯୋଉ ଏନଟିପିସି ର ଯୋଉ ଏଇଭଳି ଅବହେଳା, ୟାକୁ ନେଇକି ଗୋଟେ ଯୋଉ ସାଧାରଣ ଲୋକମାନେ ରହିଛନ୍ତି, ସେଠାରେ ଯୋଉ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଯେତେବେଳେ ନିଆଁ ଲାଗୁଛି ଏବଂ ଏତେ ବଡ ଘଟଣା ଘଟୁଛି, କିଭଳି ଭାବରେ ପୂର୍ବରୁ ସତର୍କ କରାଯାଇନଥିଲା ଏବଂ ଯେଉଁଠାରେ ନିଆଁ ଲାଗିଲା ତାହା କାହିଁକି ମରାମତି କରାଯାଉନଥିଲା, ତାକୁ ନେଇକି ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି।
ନିହାତି ରୂପେ ତମାମ ପ୍ରଶ୍ନ ଭିତରେ ହୁଏତ ଏନେଇ ଯାଞ୍ଚ କରାଯିବ, ପ୍ରକୃତରେ କେଉଁଠି ତ୍ରୁଟି ରହିଲା ଆଉ ଏନଟିପିସି ଭଳି ସଂସ୍ଥାରେ ନିଆଁ କେମିତି ଲାଗିଲା ଆଉ କାହାର ଅବହେଳା ରହିଛି କି ନାହିଁ, ହୁଏତ ଏ ଦିଗରେ ମଧ୍ୟ ଆଗକୁ ତଦନ୍ତ କରାଯିବ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।